ଆମକୁ ପ୍ରତିଶ୍ରୁତି ଦେଲେ, ବ୍ରିଜ୍ ତମର ହେବ, ଏ ରୋଡ଼ ତମର ପକ୍କା ରୋଡ଼ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି ସାର୍।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ପଞ୍ଚାୟତର କିଛି ଗାଁ ନିକଟରେ। ମୁଁ ମୋର ସହଯୋଗୀକୁ କହିବି ଏଇ ଯେଉଁ ନଦୀର ଦୃଶ୍ୟ ଦେଖାଇବା ପାଇଁ। ଏଇ ନଦୀ ପାଖରେ ରହିଛି ଏଇ ରାସ୍ତା। ଯେତେବେଳେ ବର୍ଷା ହୁଏ, ପାହାଡ଼ିଆ ନଦୀ ଏଇଟା, ପାହାଡ଼ିଆ ନଦୀର ପ୍ରଖରରେ ଏ ରାସ୍ତା ବି ବୁଡ଼ିଯାଏ। ତ ଏଇ ରାସ୍ତାର ଆରପାର୍ଶ୍ୱରେ ରହିଛି ହୁରୁସିଂ ବୋଲି ଗୋଟେ ଗାଁ। ତ ସେଇ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ ଗମନାଗମନ କେମିତି କରୁଛନ୍ତି ଆଉ ଏ ଅଞ୍ଚଳର ସମସ୍ୟା ସବୁ କ'ଣ ରହିଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏଇ ଯେଉଁ ଅଞ୍ଚଳରେ ଆପଣ ଯେଉଁ ଏଇ ଯେଉଁ ନଦୀ ରହିଛି, ଏଇ ଯେଉଁ ବାଉଁଶ ପୋଲ ସବୁ କରିଛନ୍ତି, କେମିତି କ'ଣ କରିଛନ୍ତି ଆଉ କେମିତି ଯିବା ଆସିବା କରୁଛନ୍ତି?
ସାର୍, ଏ ବାଉଁଶ ବ୍ରିଜ୍ ଆମେ ଆମର ଆଉ କିଛି ରାସ୍ତା ନାହିଁ, କିଛି ଉପାୟ ନାହିଁ। ଆମ ପାହାଡ଼ ଜଙ୍ଗଲରେ ଯେଉଁ ବାଉଁଶ ଅଛି, ସେଇଟା ନେଇ କାଟିକି ଆମେ ନିଜେ ତିଆରି କରୁଛୁ ଯିବା ଆସିବାର ସୁବିଧା। ଏ ରାସ୍ତାରେ ନେଇକି ଆଉ ବଜାରକୁ ଯାଉଛୁ। ଏ ବ୍ରିଜ୍କୁ ଦେଇକି ପିଲାମାନେ ସ୍କୁଲକୁ ଯାଉଛନ୍ତି। ଏ ବ୍ରିଜ୍କୁ ଦେଇକି ଆଉ ଲୋକେ ବଜାରକୁ ଯାଉଛନ୍ତି, ମେଡ଼ିକାଲକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷା ଋତୁରେ ବେଶୀ ପାଣି ହେଉଛି।
କ'ଣ କ'ଣ ସବୁ ଗାଁ ରହିଛି ଏଇ ଅଞ୍ଚଳରେ?
ସାର୍, ଆମ ଗାଁରେ ଏ ଆଖପାଖ ଅଞ୍ଚଳ ପ୍ରାୟ 5-6 ଖଣ୍ଡ ଗାଁ ଅଛି।
ଗାଁର ନାଁ କ'ଣ ସବୁ?
ଆଉ ମେରମେଣ୍ଡା, ଆଉ ତେରମେଣ୍ଡା, ଉଡ଼ାସିଂ, ଆଉ ବାଲିବାଡ଼, ଏମିତି କାନାଡ଼ା, ଏମିତି 5-6 ଖଣ୍ଡ ଗାଁ ଅଛୁ ସାର୍। ଆଉ ସାର୍।
ବର୍ଷା ଦିନରେ ବର୍ଷା ହୁଏ କେମିତି କ'ଣ ଯିବା ଆସିବା ବ୍ଲକକୁ କେମିତି କ'ଣ ଯିବା ଆସିବା କରନ୍ତି ଆପଣ? ରାସନ ସାମାନ କେମିତି କ'ଣ ଆଣନ୍ତି? ରୋଗୀକୁ କେମିତି ନିଆ ନେଇ କରନ୍ତି?
ସାର୍, ସେତେବେଳର ଦୁଃଖ କହିଲେ ନ ସରେ। ଆଉ ଯେତେବେଳେ ଆମେ ରାସ୍ତାକୁ ଯାଉଛୁ, ଆଉ ଏଇଟା ପକ୍କା ରାସ୍ତା ନୁହେଁ, ଆଉ ବେଶୀ ବର୍ଷା ହେଲେ ଧୋଇ ଯାଉଛି। ଆଉ ଯେଉଁ ଜିନିଷ ଗୁଡ଼ାକ ଆଣୁଛୁ, ସେଇଟା ଆମେ ବୋହିକି ଆଣୁଛୁ। କେତେ 3-4 କିଲୋମିଟରରୁ ବୋହିକି ଜିନିଷ ଗୁଡ଼ାକ ନେବା ଆଣିବା କରୁଛୁ।
ତ କ'ଣ ଏ ବିଷୟରେ କାହାକୁ ଅଭିଯୋଗ କରୁଥିଲେ ଆପଣ?
ସାର୍, ଏ ରାସ୍ତା ପାଇଁ ଅନେକ ଆଉ ନେତାମାନଙ୍କୁ ଆମେ ଅଭିଯୋଗ କଲୁ। ଇଭେନ୍ ଏମ୍ଏଲ୍କୁ ବି ଡାକିଲୁ, ଆଉ କଲେକ୍ଟର ସାର୍ ବି ଆସିଥିଲେ। କଲେକ୍ଟର ସାର୍ ଯେତେବେଳେ ଆସିଲେ, ସେ ବ୍ଲକର ସମସ୍ତ ବିଡ଼ିଓ, ଏ ବିଡ଼ିଓ, ସମସ୍ତ କର୍ମଚାରୀ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, ବ୍ରିଜ୍ ତମର ହେବ, ଏ ରୋଡ଼ ତମର ପକ୍କା ରୋଡ଼ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି ସାର୍।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତେ ଆସିଲେ, ପ୍ରତିଶ୍ରୁତି ବି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ବି ହେଇପାରିଲାନି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। ଝିଅ, କ'ଣ କହିବେ? ଆପଣ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି? ଆପଣଙ୍କ ନାଁ କ'ଣ ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ଆସ୍କିନା ଶବର। ମୋ ଶ୍ରେଣୀ ଅଷ୍ଟମ ଶ୍ରେଣୀ।
ଏ ଯେଉଁ ବ୍ରିଜ ଆପଣ ଡେଲି ଯିବା ଆସିବା କରୁଛନ୍ତି, କେମିତି କ'ଣ ଯିବା ଆସିବା କରୁଛନ୍ତି?
ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଆଉ ଯେତେବେଳେ ପାଣି ଭର୍ତ୍ତି ହୋଇଯାଏ, ସେତେବେଳେ ମୁଁ ସ୍କୁଲକୁ ଯାଏନି, ବହୁତ ଅସୁବିଧା ଅଛି। ଆଉ ସେ ବ୍ରିଜ୍ ଯାଇକି କେତେ ଜଣ ପଡ଼ିଯାଉଛନ୍ତି। ସେ ପାଣି ବହୁତ ହୋଇଯାଏ, ଆଉ ଆମେ ଯିବା ଆସିବା ସ୍କୁଲ ଯିବାକୁ ଯାଇପାରୁନୁ।
ନିହାତି ଭାବରେ ବର୍ଷା ଯଦି ଅଧିକା ହୁଏ ତ ଜଳବନ୍ଦୀରେ, ଗୋଟେ ପ୍ରକାର ଜଳବନ୍ଦୀରେ ଏହି ଅଞ୍ଚଳବାସୀ ରୁହନ୍ତି। ତ ବର୍ଷା ଯଦି ଅଧିକା ହେଲା ତ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ବି ସ୍କୁଲ ନ ଯାଇ ଘରେ ରୁହନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା। ଆଜ୍ଞା, କ'ଣ କହିବେ? ଏ ଯେଉଁ ଅଞ୍ଚଳର ସମସ୍ୟା ରହିଛି, ଏ ଯେଉଁ କାଠ ପୋଲ ଆପଣ ବାଉଁଶରେ, 3 ଖଣ୍ଡ ବାଉଁଶରେ ଯେଉଁ ବ୍ରିଜ୍ ତିଆରି କରୁଛନ୍ତି, କେମିତି କ'ଣ ଯିବା ଆସିବା କରୁଛନ୍ତି? ଅଞ୍ଚଳର ସବୁ ସମସ୍ୟା କ'ଣ ରହିଛି?
ଆମେ ସବୁବେଳେ ଆଜ୍ଞା ଏ ନୂଆଗଡ଼ ଗଲେ ଆଉ ଏ ବାଉଁଶ ବ୍ରିଜ୍ରେ ଆମେ ତିଆରି କରିଛୁ, କିନ୍ତୁ ବହୁତ କଷ୍ଟରେ ଆମେ କରୁଛୁ। ଆଉ ପିଲାମାନେ ସ୍କୁଲ ଆମେ ପଠାଇଲେ ଆଉ ସେ ବ୍ରିଜ୍ରୁ ତଳେ ଆଉ କେତେଟା ପିଲା ପଡ଼ି ଯାଇଛନ୍ତି। ଆଉ ପିଲାମାନେ ମଧ୍ୟ ଆମେ ସ୍କୁଲ ବି ଯିବାଟା ବି ଆମେ ଭଲ ପଠାଇବାଟା ବି ଆମେ ଟିକେ କେତେ ଆଉ ପିଲା ଯାକ ଇଏ ମାରିଲେ ଆଉ କିଏ କଲେ ମଧ୍ୟ ଆଉ ପିଲା ଯାକ ଡରିକି ଆଉ ସ୍କୁଲ ପିଲାମାନେ ଯାଉନାହାନ୍ତି। ଆଉ ଆମ ଗାଁଠୁ
ଅଭିଯୋଗ କାହାକୁ କରୁଛନ୍ତି? ଏ ଯେଉଁ ପୋଲର ସମସ୍ୟା, ରାସ୍ତା ସମସ୍ୟା ରହିଛି, କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମର ଏ ଅଭିଯୋଗ ବୋଲେ ଆମର ଯେଉଁ ବିଡ଼ିଓ ଆସିଥିଲେ ଆଉ କଲେକ୍ଟର ଆସିଥିଲେ ଆଉ ML ବି ଆସିଥିଲେ, ଆଉ ଏ ରାସ୍ତା ପାଇଁ ଇଏ ପକ୍କା କରିବ ବୋଲିକି ସେମାନେ କହିକି ଯାଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ କିଛି ହେଇପାରୁନି ରାସ୍ତା।
ତ ଯଦି ଆଗାମୀ ଦିନରେ ରାସ୍ତାର ସମସ୍ୟାର ସମାଧାନ ନ ହୁଏ ତେବେ କ'ଣ କରିବେ ଆପଣ? କ'ଣ କରିବେ?
ଆମେ ରାସ୍ତା ଯଦି ଆଗାମୀ ଦିନରେ ଆଉ ହେଇପାରୁନି ବୋଲେ ଆମର ଯେଉଁ ଭୋଟ ଇଏରେ ଆମେ ଟିକେ ଇଏ କ'ଣ ଯେ ଆଉ ଆଗାମୀ ଇଲେକ୍ସନରେ ଆମେ ଆଉ ସେମାନଙ୍କୁ ଆଉ ଆମେ ଯେମିତିକି ଏ ଇଲେକ୍ସନରେ ଯଦି ଏ ମୋମେଣ୍ଟରେ ଯଦି ରାସ୍ତା ଯଦି ପାକା ହେଇଥାନ୍ତା, ଆମ ସେଥିରେ ଆମେ ଖୁସି ହେଇଥାନ୍ତୁ ଏ ରାସ୍ତା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିବେ ଯେଉଁ ଆଗକୁ ନିର୍ବାଚନ ବି ରହିଛି, ନେତା ଆଉ ଅଧିକାରୀମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ତିନି ଖଣ୍ଡ ବାଉଁଶରେ ଲୋକ ଯିବା ଆସିବା କରୁଛନ୍ତି। ନିହାତି ଭାବରେ ଏ ଅଞ୍ଚଳର ସମସ୍ୟା ଅଧିକା ଲାଗି ରହିଛି। ତେବେ ଖବର ପ୍ରସାରଣ ପରେ କେବେ ସୁଧୁରିବ ଏଇ ଅଞ୍ଚଳର ସମସ୍ୟା, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା କାନଡ଼ା ନଦୀପଟାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।